Hi students, good evening everyone. ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ ଓଡ଼ିଶା ବିଏଡ଼୍ର ପ୍ରିଭିୟସ୍ ଇୟର୍ର ଇଂଲିଶ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ପିଲାମାନେ, ତା ପୂର୍ବରୁ ଗୋଟେ ଇମ୍ପର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ପିଲାମାନେ, ତୁମେମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛ, ତୁମେ ଯଦି ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ SSC, defence, police SI, banking, railway, OSSSC or OPSC ପାଇଁ, ପିଲାମାନେ, ତୁମେମାନେ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଜଏନ୍ କରିପାରିବ। ୟା ରିଗାର୍ଡ଼ିଂ ବି କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ ଯଦି, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି ପିଲାମାନେ, ଏଇ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ଠିକ୍ ଅଛି ପିଲାମାନେ, ଆମେ ଏବେ କୋଶ୍ଚିନ୍ ସେକ୍ସନକୁ ଯିବା। ପିଲାମାନେ, ତୁମେମାନେ ଯଦି କ୍ଲାସ୍ର ବି PDF ପାଇବାକୁ ଚାହୁଁଛ, ତାହେଲେ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିନିଅ, ପିରାମିଡ଼ କ୍ଲାସ୍ର ଆପ୍ଲିକେସନକୁ ଡାଉନଲୋଡ଼୍ କରିନିଅ, ଅଥବା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ କ୍ଲାସ୍ର PDF with answer ପାଇପାରିବ। ପିଲାମାନେ, ତୁମେମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବ। ଠିକ୍ ଅଛି, ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 1 ତୁମମାନଙ୍କ ସାମ୍ନାରେ। Fill in the blanks with the correct spelling from among the given option. ପିଲାମାନେ ଦେଖ, ଗୋଟେ ସେଣ୍ଟେନ୍ସ ଦେଇଛି, ସେଣ୍ଟେନ୍ସରେ ଆପ୍ରୋପ୍ରିଏଟ୍ ୱାର୍ଡ଼ସ୍ କେଉଁଟା ଫାଇଣ୍ଡ ଆଉଟ୍ କରିବା, ଯେଉଁଟାକି ସ୍ପେଲିଂ ଅନୁସାରେ କରେକ୍ଟ ଅଛି। Bacteria and virus living in your nose and sinuses can causes dash. Okay ପିଲାମାନେ, ଯେଉଁଟାକି ହେବ ନିମୋନିଆ। ପିଲାମାନେ ଦେଖ, ଫାଇଣ୍ଡ ଆଉଟ୍ କର ABCD ଅପସନ୍ରୁ କେଉଁଟା ହେଉଛି ରାଇଟ୍ ଅପସନ୍। ପିଲାମାନେ ଦେଖ, ଅପସନ୍ ନମ୍ବର ଡି ହିଁ ଇନ୍ the sense ଆମର ରାଇଟ୍ ଅପସନ୍, NEUMONIA, ଯେଉଁଟାକି PNEUMONIA। ପିଲାମାନେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। The pair of words given in capitalized letter is related in some way from the option. Choose the pair that exhibits the most similar relationship to the given pair. Okay ପିଲାମାନେ, ଆମକୁ ଗୋଟେ pair of words ଦେଇଛି, ସେମିତି ଟାଇପ୍ର ଆପ୍ରୋପ୍ରିଏଟ୍ ୱାର୍ଡ଼ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ'ଣ ଅଛି? Swarm bees. Okay, swarm of ସ୍ୱାର୍ମର ଗ୍ରୁପକୁ କ'ଣ କୁହାଯାଏ? ବିସ୍। ପିଲାମାନେ, ଆମକୁ ଅପସନ୍ କ'ଣ କ'ଣ ଦେଇଛି? School foxes, pride monkey, murder crows, herd fish. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଯଦି ଆମେ କହିବା school of fishes, okay, school of fishes ହେବ, ଫକ୍ସେସ୍ ହେବନି। ପ୍ରାଇଡ୍ ଅଫ୍ ଲାୟନ୍ସ ହେବ। ଓକେ, ମର୍ଡର ଅଫ୍ କ୍ରୋଜ୍ ହେଉଛି ପିଲାମାନେ କରେକ୍ଟ ଅଛି। ହର୍ଡ ଅଫ୍ ହେଉଛି ପିଲାମାନେ ଇନ୍ the sense ଆମେ ଯଦି କହିବା cattle, otherwise lions or elephants ଗ୍ରୁପକୁ ବି କହିପାରିବା। ଓକେ, ତ ପିଲାମାନେ, ଆର କଲେକ୍ଟିଭ୍ ନାଉନ୍ସ କ'ଣ ହେବ? ମର୍ଡର ଅଫ୍ କ୍ରୋଜ୍ ହେଉଛି ରାଇଟ୍ ଅପସନ୍ ଅଛି। ତ ପିଲାମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଓକେ, ନେକ୍ସଟ ଅପସନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Which prefix can be added to the word mutable to make new words? Okay ପିଲାମାନେ, mutable ସହିତ କ'ଣ ଆଡ଼୍ ହେଲେ ଗୋଟେ ନ୍ୟୁ ୱାର୍ଡ଼ରେ ଫର୍ମେସନ୍ ହେବ? ଓକେ, ଆମକୁ ଅପସନ୍ ଦେଖ କ'ଣ କ'ଣ ଦେଇଛି। Anti, in, I, imp, imp. Okay, im. Okay ପିଲାମାନେ ଦେଖ, ଯଦି ଆମେ କହିବା ଇମ୍ୟୁଟେବଲ୍, ଇମ୍ୟୁଟେବଲ୍ ଯଦି କରିଦେବା, ତାହେଲେ ହେଉଛି ଇନ୍ the sense ଆମର ମିନିଂ ବି କରେକ୍ଟ ହେଇଯିବ, ଅନଚେଞ୍ଜଡ। ଅଦରୱାଇଜ୍ ଆମେ ତାକୁ କହିପାରିବା କ'ଣ ପିଲାମାନେ? ଫିକ୍ସଡ। ତ ପିଲାମାନେ, ଏଥିରେ କ'ଣ ହେବ right option? Option number D ହେଉଛି ପିଲାମାନେ ରାଇଟ୍ ଅପସନ୍, ଇମ୍ୟୁଟେବଲ୍। ଇମ୍ୟୁଟେବଲ୍ ହେଉଛି ରାଇଟ୍ ଅପସନ୍। ଆଣ୍ଟି କି ଇନ୍ କି ଇମ୍ପି ହେଇପାରିବ ନାହିଁ। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Identify the meaning of the highlighted idiom "beat around the bush". Okay, beat around the bush ର ଦେଖ ପିଲାମାନେ, ରାଇଟ୍ ଅପସନ୍ କ'ଣ ହେବ? To avoid confusion about what is important, to avoid reading about what is important, to avoid talking about what is important, to avoid practicing what is important. Okay ପିଲାମାନେ ଦେଖ, ଯଦି ଆମେ କହିବା ବିଟ୍ ଆରାଉଣ୍ଡ ଦ ବୁଶ୍ ମାନେ ହେଉଛି to avoid talking about unnecessary things, otherwise unnecessary things ଉପରେ ଆମେ ଯଦି ମାନେ ଥିଙ୍ଗସ୍ ଉପରେ ଡିସ୍କସନ୍ କରିବା, ମାନେ ମେନ୍ ଟପିକ୍ରୁ ଡେଭିଏଟ୍ ହେଇକି ଅନନେସେସରି ଟକ୍ କରିବା, ତାକୁ ବିଟ୍ ଆରାଉଣ୍ଡ ଦ ବୁଶ୍ କୁହାଯାଏ। ତାହେଲେ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ପିଲାମାନେ right option, to avoid talking, ମାନେ ଇମ୍ପର୍ଟାଣ୍ଟ ଥିଙ୍ଗସରୁ ଡେଭିଏଟ୍ ହେଇକି, ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗସରୁ ଡେଭିଏଟ୍ ହେଇକି ଅନନେସେସରି ଟକିଂ କରିବା। ଓକେ, ତ ପିଲାମାନେ କ'ଣ ହେବ ଆମର? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛି ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। Fill in the blanks with the most appropriate words. Okay ପିଲାମାନେ, ଏଇଠି ଦୁଇଟା ୱାର୍ଡ଼ସ୍ ଦେଇଛି, ପ୍ରନାଉନ୍ସିଏସନ୍ ଅନୁସାରେ ସେମ୍ ହେବ, କିନ୍ତୁ ମିନିଂ ହେଉଛି ପିଲାମାନେ ଡିଫରେଣ୍ଟ। ଓକେ, ଦେଖ ଆମର ସେଣ୍ଟେନ୍ସ କ'ଣ ଦେଇଛି। The thief tried to dash the expensive dash vessel And other valuable kept in the locked house. Okay, ପିଲାମାନେ ଦେଖ, ଆମକୁ ଅପସନ୍ ଏ ବି ସି ରୁ ଦେଖ। ପିଲାମାନେ, ଯଦି ଆମେ କହିବା steal, steals means in the sense, ପିଲାମାନେ ଦେଖ, ଯଦି କହିବା ଥେଫ୍ଟ କରିବା, ଅଦରୱାଇଜ୍ ଚୋରି କରିବା। Okay, steal means in the sense ଆମେ ଯଦି କହିବା ମେଟାଲ। ତ ପିଲାମାନେ କ'ଣ ହେବ? ତ ୟା ଭିତରୁ କେଉଁଟା ରାଇଟ୍ ଅପସନ୍? ତ thief tried to expensive, ଚୋରି କରିବାକୁ ଚାହିଁଲା, steel and the expensive dash vessel, steel vessel. ତ ପିଲାମାନେ କ'ଣ ହେବ ୟା ଅପସନ୍ରୁ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଚୋରି କଲା, ଦେନ୍ ହେଉଛି କେଉଁ ଟାଇପ୍ର ଭେସେଲ୍? ଷ୍ଟିଲ୍। ତ ଅପସନ୍ ନମ୍ବର ସି ହେଉଛି ପିଲାମାନେ right option. Okay, next question ଦେଖ ପିଲାମାନେ। Identify the sentence which is correctly punctuated. ପିଲାମାନେ, ଏଠି ଆମକୁ ଆପ୍ରୋପ୍ରିଏଟ୍ ପଞ୍ଚୁଏସନ୍ ମାର୍କ କେଉଁଠି ପୁଟ୍ କରାହେଇଛି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଦେଖ ପିଲାମାନେ, କ'ଣ ଅଛି option? The scene show building, traffic, comma people and their action. Okay ପିଲାମାନେ ଦେଖ, ଯେତେବେଳେ ଆମେ ପଏଣ୍ଟ ଆଉଟ୍ କରିବା, ଫାଷ୍ଟ ଆଇଡେଣ୍ଟିଫାଏ କରିବା ଯେ ଏଠିରେ କେଉଁ କେଉଁ ୱାର୍ଡ଼ରେ ଦେଇ ହେବ। ପିଲାମାନେ, ଯଦି ଆମେ କହିବା ଦ ସିନ୍ ଶୋ ବିଲ୍ଡିଂ ଗୋଟେ, okay, traffic other, then people and their action other ଟାଇପ୍ସର ଗୋଟେ। ଯଦି ଆମେ କହିବା ତିନିଟା ତାହେଲେ ଡିଫରେଣ୍ଟ ଥିଙ୍ଗସ୍, ତାହେଲେ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି right option. The scene show building comma traffic, then ଆମର କ'ଣ ହେଲା? People and their action. People and their action ହେଉଛି ୱାନ୍, ଟ୍ରାଫିକ୍ ହେଉଛି ଆନାଦର ୱାନ୍, ଆଣ୍ଡ ବିଲ୍ଡିଂ ଯଦି କହିବା, the scene of show building ହେଉଛି ଆଉ ଗୋଟେ। ତାହେଲେ ତିନିଟାକ different things. Option number C ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Choose the correct synonym of the underline words. Okay ପିଲାମାନେ ଦେଖ, ଆମ ସେଣ୍ଟେନ୍ସ କ'ଣ ଦିଆହେଇଛି? He is rectified to take whatever action is necessary to rectify the situation. He is determined to take whatever action is necessary to rectify the situation. ପିଲାମାନେ, ଏଠାରେ କ'ଣ ଦେଇଛି? ରେକ୍ଟିଫାଏ ୱାର୍ଡ଼ସ୍ ଦେଇଛି। ପିଲାମାନେ, ରେକ୍ଟିଫାଏ ଆମେ ଅଲରେଡ଼ି ଜାଣିଛେ, କରେକ୍ସନ୍ କରିବା। ପିଲାମାନେ ଦେଖ, ଅପସନ୍ କ'ଣ କ'ଣ? Correct, ensure, adjust, postpone. Postpone ମାନେ ଆମେ ହେଉଛି କ'ଣ? ଷ୍ଟପ୍ କରିଦେବା। ଓକେ, ତ ପିଲାମାନେ ଦେଖ, ଏଠାରେ କ'ଣ ହେବ right option? Option number A ହେଉଛି ରାଇଟ୍ ଅପସନ୍। କରେକ୍ଟ କରିବା, ଅଦରୱାଇଜ୍ ମୋଡ଼ିଫାଏ କରିବା। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Choose the correct synonym of the underline word. ପିଲାମାନେ, ଏଠି ଦେଖ, ଆମର ସେଣ୍ଟେନ୍ସ କ'ଣ ଦେଇଛି? Her voice dropped to a whisper. Okay, option ଦେଖ କ'ଣ କ'ଣ ଅଛି? ଟୋନ୍, ମର୍ମର, ଭଲ୍ୟୁମ୍, ପିଚ୍। ପିଲାମାନେ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି। ୱିସ୍ପରିଂ ମାନେ ଅଟରିଂ, ଯେଉଁଟାକି ଧୀରେ ଧୀରେ ମର୍ମରିଂ ସାଉଣ୍ଡ। ଓକେ, ତ ଆମର କ'ଣ ହେବ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Fill in the blanks with the correct option. ପିଲାମାନେ ଦେଖ, କରେକ୍ଟ ଅପସନ୍ ଏଠିରେ ଫାଇଣ୍ଡ ଆଉଟ୍ କରିବାକୁ କୁହାଯାଇଛି। ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଅଛି? We dash repairing this machine since yesterday. Option ଦେଖ ପିଲାମାନେ କ'ଣ ଅଛି? Have been, okay, had been, has been, were. ପିଲାମାନେ କ'ଣ ହେବ? ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଯଦି କହିବା ୟଷ୍ଟରଡେ ଅଛି, ୟଷ୍ଟରଡେ ଅଛି, ଦେନ୍ ଅଛି ସିନ୍ସ ଅଛି। ପିଲାମାନେ ଦେଖ, ଯଦି ଆମେ କହିବା ସିନ୍ସ ୟଷ୍ଟରଡେ, ଆମେ ଜାଣିଛେ ଯେ ଯେଉଁଥିରେ କି ଆମେ ପାଷ୍ଟ ସିମ୍ପଲ୍ ୟୁଜ୍ କରିବା। ବଟ୍ ଦେଖ ପିଲାମାନେ କ'ଣ ଅଛି? ସିନ୍ସ ଅଛି। ସିନ୍ସ ୟଷ୍ଟରଡେ ଠାରୁ କହି ଆସୁଅଛି। ତାହେଲେ ପିଲାମାନେ କ'ଣ ହେବ? We have been repairing this machine since yesterday. ତ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Choose the correct synonym of the given word. ପିଲାମାନେ, ଏଇଠି ଆମକୁ ସିନୋନିମ୍ ପଚରା ହେଇଛି। ୱାର୍ଡ଼ ଦେଖ କ'ଣ ଦେଇଛି? କନସାଇଜ୍। ପିଲାମାନେ, କନସାଇଜ୍ ଯଦି ଆମେ କହିବା ବ୍ରିଫ୍, ଆଉ ଯେଉଁଟାକି ସର୍ଟଲି ଡେସ୍କ୍ରାଇବ୍ କରିବା। କନସାଇଜ୍ ମାନେ ଆମେ କ'ଣ କହିବା? ବ୍ରିଫ୍ରେ, okay, brief description otherwise short description ଦେବାକୁ କନସାଇଜ୍ କୁହାଯାଏ। ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? Concentrate, lengthy, discursive, brief. Okay ପିଲାମାନେ ଦେଖ, ଡିକର୍ସିଭ୍ ମାନେ କ'ଣ ହେଉଛି? କିଛି ସବଜେକ୍ଟ, ମାନେ ସବଜେକ୍ଟ ଉପରେ ଡିସ୍କସନ୍ କରିବା, ଓକେ, ଡିକର୍ସିଭ୍ କୁହାଯିବ। ତାହେଲେ ପିଲାମାନେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? Option number D. Okay, D ହେଉଛି brief description otherwise concise description. କନସାଇଜ୍ର meaning ହେଉଛି କ'ଣ ହେବ? ବ୍ରିଫ୍ ଅଦରୱାଇଜ୍ ସର୍ଟ। ତ ଏଠିରେ ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Fill in the blanks with the correct option. ପିଲାମାନେ ଦେଖ, ସେଣ୍ଟେନ୍ସ କ'ଣ ଦେଇଛି? When I dash the bus stop, the bus dash already. Okay, reach left, reach left, reached had left, reach had left. Okay ପିଲାମାନେ ଦେଖ, when I reach the station, reached, reach the bus stop, the bus had already left, had already left.
ତ ପିଲାମାନେ, କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ଯଦି ଏପଟେ ପାଷ୍ଟ ସିମ୍ପଲ୍ ରହିବ, ତାହେଲେ ଏପଟରେ କ'ଣ ରହିବ? Past perfect, past perfect, okay. ଯେହେତୁ ଅଲରେଡ଼ି ଅଛି, ପାଷ୍ଟ ପରଫେକ୍ଟ ହିଁ ରହିବ। ଓକେ, ତାହେଲେ କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ପିଲାମାନେ right option. Okay, next question ଦେଖ ପିଲାମାନେ। Choose the correct synonym of the underlined word. Okay, ପିଲାମାନେ ଦେଖ, ଆମ ସେଣ୍ଟେନ୍ସ କ'ଣ ଅଛି? The whole plot of the film is ridiculously impossible. Okay, ପିଲାମାନେ, ଅପସନ୍ ଦେଖ କ'ଣ କ'ଣ ଅଛି? ଆଇଡ଼ିଆଲ, ଇମାଜିନେଟିଭ୍, ଲାଇକଲି, ଅନଲାଇକଲି। ପିଲାମାନେ ଦେଖ, ଯଦି ଇମ୍ପସିବଲ୍ ମିନ୍ସ ଆମେ କହିବା ଯେଉଁଟାକି ଅନଲାଇକଲି, ଅଦରୱାଇଜ୍ ଆମେ ଯଦି କହିବା not liking, ମାନେ ଲାଇକିଂନେସ୍ ନଥିବ, ଅଦରୱାଇଜ୍ ଲାଇକ୍ କରୁନଥିବ, ଯେଉଁଟାକି ଡିସଲାଇକ୍। ଓକେ, ତ ପିଲାମାନେ ଦେଖ, ୟା ଭିତରୁ କେଉଁଟା ହେବ right option? Option number D ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Filling the blanks with the correct option. ପିଲାମାନେ, ଏଠି ଆମକୁ କରେକ୍ଟ ଅପସନ୍ ପୁଟ୍ କରିବାକୁ ଦିଆହେଇଛି। ଦେଖ କ'ଣ ଅଛି sentence. I dash the poor man a number of times since I first met him. Help, helps, with help, have help. କ'ଣ ହେବ ପିଲାମାନେ? ଦେଖ, I first met, met ଅଛି ଏଠି ପ୍ରେଜେଣ୍ଟ ସିମ୍ପଲ୍। ତ ପିଲାମାନେ, କ'ଣ ହେବ ଏଠିରେ? ତ have helped. ତ ଅପସନ୍ ନମ୍ବର ଡି ହେଉଛି ପିଲାମାନେ right option, have helped. Okay, ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Change the simple sentence into complex sentence. ପିଲାମାନେ, ଆମକୁ ଏଠି ଦିଆହେଇଛି ସିମ୍ପଲ୍ ସେଣ୍ଟେନ୍ସକୁ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କନଭର୍ସନ୍ କରିବାକୁ। ଓକେ, ଦେଖ ପିଲାମାନେ, କ'ଣ ସେଣ୍ଟେନ୍ସ ଅଛି? He confessed his guilty. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଅଛି? He confessed that he was guilty, he was confessed guilty, he had confessed that he was guilty, he was guilty, he confessed that. ତ ପିଲାମାନେ, କ'ଣ ହେବ ରାଇଟ୍ ଅପସନ୍? ହି କନଫେସ୍, ସେ କନଫେସ୍ଡ କଲା ଯେ ସି ମାନେ ସେ ଅଦରୱାଇଜ୍ ସେ ପର୍ସନଟା ଗିଲ୍ଟି ବୋଲି। ତାହେଲେ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ଏ ହେଉଛି right option. He confessed that he was guilty. ସେଇ ସିଚୁଏସନ୍ରେ ସେ କହିଲା। ତ ଆମେ ଦ୍ୟାଟ୍ ତ ଇନ୍ ଜେନେରାଲି ଆମେ କ'ଣ ଲେଖିବା? କମ୍ପ୍ଲେକ୍ସ ସିଚୁଏସନ୍ ଅଛି, ତ କମ୍ପ୍ଲେକ୍ସ ସେଣ୍ଟେନ୍ସରେ କନଭର୍ସନ୍ କରିବାକୁ ତ ଦ୍ୟାଟ୍ ଲଗେଇଲେ। ତ he confessed that he was guilty. ତ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। The pair of word given in capitalized letter is related in some way from the option. Choose the pair that exhibits the most similar relationship to the given pair. Okay, ପିଲାମାନେ ଦେଖ, ଆମକୁ କ'ଣ ଦେଇଛି? ମେଟାଲର କମ୍ବିନେସନ୍ ହେଉଛି କ'ଣ? ଆଲୟ ମିଶିକି ମେଟାଲ ହୁଏ। ତ ପିଲାମାନେ, କ'ଣ କ'ଣ ଅପସନ୍ ଦେଇଛି? Butter, spread, plastic recycling, company, conglomerate, class, student. ତ ପିଲାମାନେ ଦେଖ, ଯଦି ଆମେ କହିବା ବଟର ତ ସ୍ପ୍ରେଡ୍ ହେଇପାରିବନି, ପ୍ଲାଷ୍ଟିକ୍ ରିସାଇକ୍ଲିଂ, ତାର କମ୍ବିନେସନ୍ ରହୁଛି, କମ୍ବାଇନ୍ ହେଇକି କ'ଣ ଫର୍ମ କରିବ କମ୍ପାନୀର। ଦେଖ, ଯଦି କମ୍ବାଇନ୍ ହେଇକି ଆମେ ଯଦି କହିବା କଂଗ୍ଲୋମେରେଟ୍, କଂଗ୍ଲୋମେରେଟ୍ ମାନେ ଆମେ ଯଦି କହିବା multi industry company. Okay, multi industry company. Okay, ତ ପିଲାମାନେ, ଏଇଥିରେ ରାଇଟ୍ ଅପସନ୍ କ'ଣ ହେବ? ଅପସନ୍ ନମ୍ବର ସି, କମ୍ପାନୀର କମ୍ବାଇନ୍ ହେଇକି କଂଗ୍ଲୋମେରେଟ୍ ଫର୍ମେସନ୍ କରିବ। ଓକେ, ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Identify the meaning of the highlighted idiom "to assume airs". Okay, to assume airs ର right option find out କରିବାକୁ କୁହାଯାଇଛି। ଦେଖ ପିଲାମାନେ, କ'ଣ ଅଛି? To behave as though one is superior to others, to aggravate a situation, to make a wrong assumption, to start a fight without a valid reason. ପିଲାମାନେ ଦେଖ, ଆମେ ଯଦି କହିବା to assume airs ମାନେ to behave as though one is superior to others, ମାନେ ଜଣେ ହେଉଛି superior to others ହେଉଛି, ତାକୁ କୁହାଯାଏ କ'ଣ? To assume airs. Okay, ତ ପିଲାମାନେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ପିଲାମାନେ ଦେଖ, ଯଦି ଆମେ କହିବା ଏଇ ଯେଉଁ ଆଜିର ଏଇ ଯେଉଁ ସେକ୍ସନରେ ଆମେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଡିସ୍କସନ୍ କରୁଛେ, ଯେଉଁମାନେ ବି.ଏଡ଼୍ ଆର୍ଟ୍ସ ଦେଉଛ ପିଲାମାନେ, ସେମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେଇପାରେ, ଯାହାକି ପୂର୍ବ ବର୍ଷର କୋଶ୍ଚିନ୍ ଆସିଛି, ସେଇ କୋଶ୍ଚିନ୍ ଟାଇପ୍ର ଆମେ ପ୍ରାକ୍ଟିସ୍ କରିକି ଗଲେ ଏ ବର୍ଷର କୋଶ୍ଚିନ୍ ଇଜିଲି ଆଟେଣ୍ଡ କରିଦେଇପାରିବା। ଓକେ, ଠିକ୍ ଅଛି ପିଲାମାନେ, ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଦେଖ ପିଲାମାନେ, କ'ଣ ଅଛି question? Choose the right spelling from the option given below. Okay ପିଲାମାନେ, ଆମକୁ କ'ଣ ଦେଇଛି? ଏକ୍ସକ୍ରାଭେଟ୍। ଓକେ, ଏକ୍ସକ୍ରାଭେଟ୍ ମିନ୍ସ ପିଲାମାନେ କ'ଣ? ଫାଷ୍ଟ ହେଉଛି ଦେଖିବା, ଏକ୍ସକ୍ରାଭେଟ୍ ମାନେ ହେଉଛି, ଓକେ, ଏକ୍ସକ୍ରାଭେଟ୍ ମାନେ ବ୍ୟାଡ୍ ହେଉଛି, bad situation, otherwise adverse condition. ପିଲାମାନେ, ଏଇଠି ଦେଖ କ'ଣ ହେବ right option? EXACERBAT, option number C ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, which prefix can be added to the word lie to make a new word? Okay ପିଲାମାନେ, ଆମର ଅପସନ୍ କ'ଣ କ'ଣ ଦେଇଛି? ମିସ୍, ରେ, ଡି, ବି। ଓକେ ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ବିଲାଇ, ବିଲାଇ ମିନ୍ସ ଆମେ ଯଦି କହିବା କଣ୍ଟ୍ରାଡିକ୍ସନ୍, ଅଦରୱାଇଜ୍ ଆମେ କଣ୍ଟ୍ରାଡିକ୍ସନ୍ ଭ୍ୟୁ କରିବା, ଅଦରୱାଇଜ୍ ଆମେ ଯଦି କହିବା ଫଲ୍ସ ରିପ୍ରେଜେଣ୍ଟେସନ୍। ଓକେ, ତ ପିଲାମାନେ କ'ଣ ହେବ ଆମର right answer? Option number D, belie, belie, B E L I E। ତ ପିଲାମାନେ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, which of the following word is correctly spelled? ପିଲାମାନେ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ସେପାରେଟ୍ ୱାର୍ଡ଼ ଦେଇଛି, ତ ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ବି ହେଉଛି right option, S E P A R A T E। Okay, option number B ହେଉଛି କରେକ୍ଟଲି ପ୍ରନାଉନ୍ସେଟ୍ ହେଇଛି, ଅଦରୱାଇଜ୍ କରେକ୍ଟଲି ସ୍ପେଲ୍ଡ ହେଇଛି ସେପାରେଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, filling the blanks with the correct option. ପିଲାମାନେ, ଏଠି ଆମକୁ କରେକ୍ଟ ଅପସନ୍ ପୁଟ୍ କରିବାକୁ କୁହାହେଇଛି। I dash just dash my lunch, have finished, had finished, had finished, have finish. ପିଲାମାନେ ଦେଖ କ'ଣ ହେବ? I have just word ଅଛି, ଜଷ୍ଟ ମାନେ ଆମେ କ'ଣ ୟୁଜ୍ କରିବା? Present perfect. Okay, present perfect. ତ ପିଲାମାନେ ଦେଖ କ'ଣ ହେବ? I have just finished my lunch. ତ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the sentence that has been changed from the given simple into compound sentence. Okay ପିଲାମାନେ ଦେଖ, ଏଠି ଆମକୁ compound sentence ରେ କନଭର୍ସନ୍ କରିବାକୁ ଦିଆହେଇଛି। Compound ମାନେ are, and, or, nor, ଆମେ ଏଇଗୁଡ଼ାକ ୟୁଜ୍ କରିବା। ଓକେ, ଦେଖ ପିଲାମାନେ କ'ଣ ହେବ right option? He must work hard to get the promotion. Option ଦେଖ କ'ଣ କ'ଣ ଅଛି। He must work hard and get the promotion, he get promoted, he must work hard, he must work hard to get promoted, for getting promoted he must work hard. ତ ପିଲାମାନେ କ'ଣ ହେବ ଏଠି ରାଇଟ୍ ଅପସନ୍? ଯେହେତୁ କମ୍ପାଉଣ୍ଡ ସେଣ୍ଟେନ୍ସ ଦେଇଛି, କ'ଣ ହେବ? He must work hard and get the promotion. Option number A ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, filling the blanks with the correct option. Some vendors dash to our housing estate every evening. Okay, coming, have come, come, comes. Okay, some vendor ଅଛି ପିଲାମାନେ ଦେଖ, ସମ୍ ପାଖରେ ଆମେ କାଉଣ୍ଟେବଲ୍ ନାଉନ୍ ୟୁଜ୍ କରିପାରିବା ଅର୍ ଅନକାଉଣ୍ଟେବଲ୍ ନାଉନ୍ ୟୁଜ୍ କରିପାରିବା। ଅନକାଉଣ୍ଟେବଲ୍ ନାଉନ୍ ଥିଲେ ପିଲାମାନେ ଆମେ କ'ଣ ୟୁଜ୍ କରିବା? Singular verb. କାଉଣ୍ଟେବଲ୍ ଥିଲେ ଆମେ ପ୍ଲୁରାଲ୍ ଭର୍ବ। ସମ୍ ଭେଣ୍ଡର୍ସ ଦେଇଛି, ପ୍ଲୁରାଲ୍ ୱାର୍ଡ଼ ଅଛି, ତାହେଲେ ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ସି ହେଉଛି right option, come to our housing estate every evening. ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the antonym for the emboldened word from the option given. Okay ପିଲାମାନେ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ, he is a bold man. Okay, option ଦେଖ ପିଲାମାନେ କ'ଣ କ'ଣ ଅଛି? ଟିମିଡ୍, ସେଲଫିସ୍, କନିଂ, କରେଜିୟସ୍। ପିଲାମାନେ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ ଯଦି ଆମେ କହିବା ବୋଲ୍ଡ ମାନେ କରେଜିୟସ୍, ଯେଉଁଟାକି ବ୍ରେଭ୍। ଓକେ, ବ୍ରେଭ୍, ଅଦରୱାଇଜ୍ ଆମେ ଯଦି କହିପାରିବା କରେଜିୟସ୍। ଓକେ, ତ ପିଲାମାନେ ଦେଖ ଆ ଭିତରୁ କ'ଣ ହେବ ରାଇଟ୍ ଅପସନ୍? ସେଲଫିସ୍ ତ ହେବନି, କନିଂ ମାନେ ଚାଲାକ ଯେଉଁଟାକି, ଓକେ, କ୍ଲେଭର, କରେଜିୟସ୍ ତ ହେବନି, ତ ରାଇଟ୍ ଅପସନ୍ କ'ଣ ହେବ? ଅପସନ୍ ନମ୍ବର ଏ, ଟିମିଡ୍ ମାନେ ହେଉଛି ଫ୍ରାଇଟେଣ୍ଡ, ଫ୍ରାଇଟେଣ୍ଡ ହେଇଯିବା ଯେଉଁଟାକି ଭୟଭୀତ ହେବା। ତ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the correct synonym of the underline words. ପିଲାମାନେ ଏଠି ଆମକୁ ସିନୋନିମ୍ସ ପଚରା ହେଇଛି। ଓକେ, ଦେଖ, his tone was curt and unfriendly. Okay, ତ ପିଲାମାନେ ଦେଖ ଅପସନ୍ କ'ଣ କ'ଣ ଅଛି? Rude, mild, nervous, soft. Okay, କଟ୍ର synonyms ପଚରା ହେଇଛି। ପିଲାମାନେ ଦେଖ ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, କଟ୍ ମାନେ ଆମେ ଯଦି କହିବା ରିଉଡ୍ ବିହେଭିୟର, ଯେଉଁଟାକି aggressive. Okay, aggressive, otherwise rude behaviour, rude behaviour. ତ ପିଲାମାନେ କ'ଣ ହେବ? ମାଇଲ୍ଡ ହେବନି, ନର୍ଭସ୍ ହେବନି, ସଫ୍ଟ ହେବନି, ରିଉଡ୍ ଅଛି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଓକେ, ତ ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, choose the synonym of the correct synonym of the underline words. ପିଲାମାନେ ଦେଖ ଆମର କ'ଣ ଦେଇଛି question, I think them from their munificence. Okay, ମୁନିଫେନ୍ସର ପଚରା ହେଇଛି ରାଇଟ୍ ସିନୋନିମ୍। ଓକେ ପିଲାମାନେ ଆଗେ ଦେଖିବା ମୁନିଫେନ୍ସ ମାନେ କ'ଣ।
ଯେଉଁଟାକି କାଇଣ୍ଡନେସ୍ ଅର୍ ଜେନେରେସିଟି, ଓକେ, ଯିଏକି ମାନେ ସ୍ୱ ଇଚ୍ଛାରେ କିଛି ମାନେ ଅନ୍ୟର ହେଲ୍ପ କରନ୍ତି, ଅଦରୱାଇଜ୍ କିଛି ମାନେ ଦାନ କରନ୍ତି, ତାଙ୍କୁ କୁହାଯାଏ ମ୍ୟୁନିଫିସେନ୍ସ। ଓକେ ପିଲାମାନେ, ଦେଖ ଅପସନ୍ କ'ଣ ଅଛି? ଗ୍ରେଟନେସ୍, ହମ୍ବଲନେସ୍, ମ୍ୟାଲେଭୋଲେନ୍ସ, ଯେଉଁଟାକି ସେଲଫିସ୍। ଓକେ, ସେଲଫିସ୍, ଜେନେରସିଟି ପିଲାମାନେ ରାଇଟ୍ ହିଁ ଅପସନ୍ ହେବ। ଯେ ମ୍ୟୁନିଫିସେନ୍ସ ମିନ୍ସ ଆମେ ଯଦି କହିବା ଜେନେରସିଟି ଅର୍ ବେନେଭୋଲେନ୍ସ, ଓକେ, ଯେଉଁଟାକି ହେଲ୍ପଫୁଲ୍ ପର୍ସନ୍ ବି ହେଇପାରିବ, ଯିଏ ଅନ୍ୟକୁ ହେଲ୍ପ କରନ୍ତି। ତ ଅପସନ୍ ନମ୍ବର ଡି ହେଉଛି ପିଲାମାନେ right option. Okay, next question ଦେଖ ପିଲାମାନେ, filling the blanks with correct option. Okay, ତ ପିଲାମାନେ ଦେଖ କ୍ୱେଶ୍ଚିନ୍ କ'ଣ ଅଛି? The function dash at 6 and dash at 9 PM. Started, finish, started, finishes, starts, finishes, will start, finish. Okay ପିଲାମାନେ ଦେଖ, ଅଲରେଡ଼ି ପ୍ଲାନିଂ ହେଇସାରିଥିବ, ତ ଆମେ କ'ଣ ଲେଖିବା? Present simple. The function starts at 6 and finishes at 9 PM, otherwise 9. ତ option number in the sense ଆମର ସି ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପସିଟି। ଓକେ, ପସିଟିର ମିନିଂ ପଚରା ହେଇଛି। ପିଲାମାନେ ଦେଖ, ଯଦି ଆମେ କହିବା ପସିଟି ମାନେ କ'ଣ? ସ୍କାରସିଟି। ଓକେ, ଅଦରୱାଇଜ୍ ଆମେ ଯଦି କହିବା ଡେଫିସିଏନ୍ସି। ଓକେ, ତ ପିଲାମାନେ କ'ଣ ଲେଖା ହେଇଛି? କପିୟସ୍, ଆବଣ୍ଡାନ୍ସ, ପ୍ରଫ୍ୟୁସନ୍। ଏଇଟା ପିଲାମାନେ କପିୟସ୍ ହେଉଛି plentiful. Okay, abundance means in the sense ଆମର କହିବା ପ୍ଲେଣ୍ଟିଫୁଲ୍, ପ୍ରଫ୍ୟୁଜନ୍ ବି ପ୍ଲେଣ୍ଟିଫୁଲ୍, ମାନେ ସବୁତକ ହେଉଛି ଆମର ଯଦି କହିବା ଆଣ୍ଟୋନିମ୍, ଓନ୍ଲି ୱାନ୍ ହେଉଛି ବି ହେଉଛି ସ୍କାରସିଟି ହିଁ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, choose the synonym of the word. ପିଲାମାନେ, ଆମକୁ ସିନୋନିମ୍ ପଚରା ଅଛି। ଦେଖ କ'ଣ ୱାର୍ଡ଼ ଅଛି? Authority, initiate, invite, ensure or influence. ପିଲାମାନେ, ଅଥରିଟି ଯଦି ଆମେ କହିବା ପାୱାର, ଅଦରୱାଇଜ୍ ଆମେ କହିବା ଇନଫ୍ଲୁଏନ୍ସ। ଯିଏ ହାୟର ପାୱାର, ଯିଏକି ଅଥରିଟି, ତାକୁ ହିଁ କୁହାଯାଏ ଇନଫ୍ଲୁଏନ୍ସ କରେ। ତ ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍ ହେବ। ଇନିସିଏଟ୍ ମାନେ ଷ୍ଟାର୍ଟ କରିବା, ଇନଭାଇଟ୍ ମାନେ welcome କରିବା, ଇନସିଓର not sure. Okay, ତ ପିଲାମାନେ କ'ଣ ହେବ? ଇନଫ୍ଲୁଏନ୍ସ ହେଉଛି ରାଇଟ୍ ଅପସନ୍। ଓକେ, ତ ଅପସନ୍ ନମ୍ବର ଡି ହେଉଛି ଏଠିରେ right question, right answer. Next question ଦେଖ ପିଲାମାନେ, identify the sentence which is correctly punctuated. ପିଲାମାନେ, ଆମକୁ କରେକ୍ଟ ପଞ୍ଚୁଏସନ୍ ମାର୍କ ପୁଟ୍ କରିବାକୁ କୁହାଯାଇଛି। ଦେଖ କ'ଣ ଦେଇଛି? It is however too late to rectify the matter. It is however too late to rectify the matter. ଆମର କ'ଣ ହେଇଛି ଏଠିରେ? ହାଉଏଭର ପିଲାମାନେ ଯଦି ଆମେ କହିବା କଞ୍ଜକ୍ସନ୍, କଞ୍ଜକ୍ସନ୍ କ'ଣ କରିବ? ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିବ, ଏଇ ସେଣ୍ଟେନ୍ସ ସହିତ ଏଇ ସେଣ୍ଟେନ୍ସକୁ। ତାହେଲେ ଆମେ କ'ଣ ଲେଖିବା? It is comma however comma then too late to rectify the matter. ତ ପିଲାମାନେ କ'ଣ ହେବ? ଅପସନ୍ ନମ୍ବର ଡି। ହାଉଏଭର ଯେହେତୁ କଞ୍ଜକ୍ସନ୍ ଇନ୍ ବିଟୱିନ୍ରେ ରହିବ ଦୁଇଟା ସେଣ୍ଟେନ୍ସର, ତ ଫାର୍ଷ୍ଟ ସେଣ୍ଟେନ୍ସରେ comma and second sentence start ହେବା ପୂର୍ବରୁ କମା ଦେଇପାରିବା କଞ୍ଜକ୍ସନ୍ର ପୂର୍ବରୁ। ତ ସେଇଥିପାଇଁ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍ ହେବ। ନେକ୍ସଟ କ୍ୱେଶ୍ଚିନ୍, ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ, filling the blanks with the most appropriate word. The dash of how the dog wagged it dash to convey its happiness to human is very interesting. Tail ଆଉ ଟେଲ୍। ଓକେ ପିଲାମାନେ, ଯଦି ଆମେ କହିବା TAIL, TAIL means in the sense ଆମର ଯେଉଁଟାକି ଟେଲ୍ ମାନେ ଡଗ୍ର tail. Okay, TALE means in the sense ଆମେ ଯଦି କହିବା ଷ୍ଟୋରି। ତ ପିଲାମାନେ ଏଠିରେ କ'ଣ ହେବ? The dash of how the dog wagged ମାନେ ଏଠିରେ କ'ଣ? The story of how the dog wagged it ମାନେ ଯେମିତି କ'ଣ ସ୍ଲୋଲି ମୁଭିଂ କରୁଛି ତାର କ'ଣ ଟେଲ୍କୁ, TAIL। ତ ପିଲାମାନେ କ'ଣ ହେବ? ଏଇଟା ଷ୍ଟୋରି, ଏଇଟା ହେଉଛି ତାର ନିଜର tail to convey its happiness to human is very interesting. ତ ପିଲାମାନେ କ'ଣ ଲେଖିବା? ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ପିଲାମାନେ, ଇଏ ଥିଲା ଆମର ପ୍ରିଭିୟସ୍ ଇୟର୍ର, ଯେଉଁଟାକି ତୁମର ପ୍ରିଭିୟସ୍ ଇୟର୍ର ବିଏଡ଼୍ର question. Thank you for watching this video.